ଇରାନୀଙ୍କ ଫୋନରେ ରହିଛି ଗଦା ଗଦା ଅଶ୍ଳୀଳ ଭିଡିଓ। ଖୋଲା ଦେହର ଭିଡିଓ ରଖି ବ୍ଲାକମେଲ କରାଯାଉଥିଲା। ସବୁ ସତ ଖୋଲିଦେଲେ ଥାନା ଅଧିକାରୀ। ଇରାନୀଙ୍କ ଫୋନରୁ ମିଳିଲା ସାଂଘାତିକ ସତ। ଫୋନରେ ରହିଛି ଗଦା ଗଦା ଅଶ୍ଳୀଳ ଚାଟ୍ ଏବଂ ଅଶ୍ଳୀଳ ଭିଡିଓ। ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କଲା ପରେ ଆରମ୍ଭ ହେଉଥିଲା ଫସାଇବାର ପ୍ଲାନ୍। ପ୍ରଥମେ ରୋମାଣ୍ଟିକ କଥା କହି ଫସାଉଥିଲେ, ତାପରେ ଘରକୁ ଡାକି ଅଶ୍ଳୀଳ ଭିଡିଓ ସୁଟ୍ କରୁଥିଲେ ଏବଂ ବ୍ଲାକମେଲ କରୁଥିଲେ। ହଁ ଆଜ୍ଞା, ଏମିତି କିଛି ଆମେ କହୁନାହୁଁ, ଏମିତି କିଛି ସୂଚନା ଦେଇଛନ୍ତି ତମାଣ୍ଡୋ ଥାନାର ଥାନା ଅଧିକାରୀ। ସେ କହିଛନ୍ତି କି ଇରାନୀ ଓ ତାଙ୍କ ସ୍ୱାମୀ କେଉଁ ଉପାୟରେ ଲୋକଙ୍କୁ ଲୁଟୁଥିଲେ ଏବଂ ବଡ଼ ବଡ଼ିଆଙ୍କୁ କେମିତି ଟାର୍ଗେଟ କରୁଥିଲେ।
ଇନଭେଷ୍ଟିଗେସନ୍ ଆମର ଚଲେଇଛୁ, ଆଉ ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେମାନଙ୍କୁ ଯୋଗାଯୋଗ ହେଇଛି। ଗୋଟେ ପରେ ଗୋଟେ ଅଭିଯୋଗ ହେଉଛି। ଆଗକୁ ତଦନ୍ତରେ କିଛି ଆମେ ଅପଡ଼େଟ୍ ହେଲେ ଆପଣମାନଙ୍କୁ ଜଣାଇବୁ। ଡାକ୍ତରଙ୍କ ପରେ ଆମେ ଗୋଟେ ଅଭିଯୋଗ କରିଛୁ, ଆଉ ଆମେ ଯୋଗାଯୋଗ କରିଛୁ, ଅଭିଯୋଗ ଆଗକୁ ଆସିବ। ମେଲୋଡ଼ି ନୁହେଁ, ଯାତ୍ରା ପାର୍ଟିରେ କାମ କରୁଥିଲେ, କିନ୍ତୁ ଏଠି ବିବାହ ହେଇକି 3-4 ବର୍ଷ ହେଲା ରହୁଛନ୍ତି ତମାନେ।
ଫୋନରେ ରହିଛି ଚାଟ୍ ଠାରୁ ଆରମ୍ଭ କରି ମେଞ୍ଚା ମେଞ୍ଚା ଅଶ୍ଳୀଳ ଭିଡିଓ, ଯାହାକୁ ଆଧାର କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଫୋନ୍ ଏବେ ଇରାନୀଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ପାଲଟିଛି। ପୋଲିସ ଅଧିକାରୀଙ୍କ କହିବା ମୁତାବକ, ମୁଖ୍ୟ ଅଭିଯୁକ୍ତ ଇରାନୀ ଏବଂ ତାଙ୍କ ସ୍ୱାମୀ ନିଶିକାନ୍ତ ପ୍ରଥମେ ବଡ଼ ବଡ଼ ବିଜନେସମ୍ୟାନମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ମେଧାବୀ ଛାତ୍ରମାନେ ମଧ୍ୟ ତାଙ୍କ ଲିଷ୍ଟରେ ସାମିଲ ରହିଥିଲେ। ସେମାନଙ୍କୁ ନିଜ ଭଡ଼ା ଘରକୁ ଡକାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ବୋଲଗଡ଼ର ଜଣେ ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକ ମଧ୍ୟ ଇରାନୀଙ୍କର ଶିକାର ହୋଇଥିଲେ। ତାଙ୍କଠାରୁ ଇରାନୀ 19,000 ଟଙ୍କା ଜୋର ଜବରଦସ୍ତି ନେଇଯାଇଥିଲେ। ଖାଲି ସେତିକି ନୁହେଁ, ଜଣେ ମେଧାବୀ ଛାତ୍ର ମଧ୍ୟ ଇରାନୀଙ୍କ ପ୍ରେମରେ ପଡ଼ିଥିଲେ, ଯିଏ ଗଣିଛନ୍ତି 5000 ଟଙ୍କା।
ରଡ଼୍ ଧରିକି ବାଡ଼େଇବାକୁ ଆସିଲେ, ବାଡ଼େଇବାକୁ କଲେ, ଏଇ ରଡ଼ରେ ବାଡ଼େଇଲା ତ ମୋତେ, ମୋ ହାତ ବି ଫ୍ରାକ୍ଚର ଥିଲା, ହେତୁ ବାଡ଼େଇଲା। ସାରୁ କଲା ଆଣ୍ଠୁଆ ବସ, ଏଠୁ ଲକ୍ଷ ଦେ, ଲକ୍ଷ ଦେ, 60,000 ଦେ। ଏଠୁ ବାଧ୍ୟ ହେଇକି 60,000 ମୁଁ କହିଲି, ମୋ ପାଖରେ ଗରିବ ଲୋକ, ମୋ ପାଖରେ ଟଙ୍କା ନାହିଁ। ଫୋନ୍ରେ 2-3 ହଜାର ବାଧ୍ୟ ହେଇକି ଘଣ୍ଟେ କାଳ ବସିଲି। ସାଙ୍ଗମାନଙ୍କୁ ଫୋନ୍ ଫାନ୍ କଲେ, ସିଏ ଫୋନ୍ ଛଡ଼େଇକି ନେଇକି ତାଙ୍କ ପାଖରେ ଫୋନ୍ ରହିଲା। ସିଏ କହେ କାହାକୁ କରିବା କଥା ତୁ କହ।
ସେପଟେ ଯଦି ଦେଖିବା, ତମାଣ୍ଡୋ ଥାନା ଅଧିକାରୀ ଅନ୍ୟମାନଙ୍କୁ ମଧ୍ୟ ସମ୍ପର୍କ କରିଛନ୍ତି, ଯେଉଁମାନେ ଇରାନୀଙ୍କ ମାୟାଜାଲର ଶିକାର ହୋଇଛନ୍ତି। ସେମାନେ ଆସି ଅଭିଯୋଗ ଦେଲା ପରେ ଅଭିଯୋଗ ମୁତାବିକ ତଦନ୍ତ କରାଯିବ ବୋଲି କୁହାଯାଇଛି। ଅଭିଯୋଗ କରୁଥିବା ବ୍ୟକ୍ତିଙ୍କର ପରିଚୟ ଜଣାଯିବ ନାହିଁ ବୋଲି ଆଇଆଇସି କହିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।